୩୦ କିଲୋଗ୍ରାମ ଓଜନର ବିରଳ କଇଁଛ ଉଦ୍ଧାର। ଆଜି ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳିଠାରେ ଥିବା ଜମ୍ଭୀରା ଡ୍ୟାମ୍ରେ କିଛି ଲୋକ ମାଛ ଧରିବାକୁ ଯାଇଥିବା ବେଳେ ତାଙ୍କ ଜାଲରେ ଧରାଦେଇଛି ଏକ ବିଶାଳକାୟ ବିରଳ କଇଁଛ। ମତ୍ସ୍ୟଜୀବୀମାନେ ଏହି କଇଁଛକୁ ଦେଖି ଅବାକ ହୋଇଯାଇଥିଲେ। ମତ୍ସ୍ୟଜୀବୀମାନେ ଜାଲରେ ଧରିଥିବା ବିରଳ ପ୍ରଜାତିର କଇଁଛଟିକୁ ସେମାନେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି କଇଁଛଟିର ଓଜନ ପାଖାପାଖି ୩୦ କିଲୋଗ୍ରାମରୁ ଅଧିକ ହେବ ବୋଲି ମତ୍ସ୍ୟଜୀବୀମାନେ ଅନୁମାନ କରୁଥିବା ବେଳେ ଏହା ଏକ ବିରଳ ପ୍ରଜାତିର ହୋଇଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ବନ ବିଭାଗ ଦେଉଳି ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ସ୍ଥାନୀୟ ଲୋକମାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଉଦ୍ଧାର ବିରଳ ପ୍ରଜାତିର କଇଁଛକୁ ପୁନର୍ବାର ଦେଉଳି ଡ୍ୟାମ୍ରେ ଗଭୀର ଜଳରେ ଛାଡ଼ି ଦେଇଥିଲେ। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।